ଆଉ ଆସିବେନି ବିଜୟ ସାର୍। ଆଉ ତାଙ୍କୁ ଦେଖିବାକୁ ମିଳିବନି ସ୍କୁଲ କାର୍ଯ୍ୟାଳୟର ଚୌକି ଉପରେ। ସ୍କୁଲରେ କ୍ଲାସ୍ ଚାଲିଥିଲା ବେଳେ ବୁଲି ବୁଲି ବିଜୟ ସାର୍ କ୍ଲାସ୍ ପରିଦର୍ଶନ କରୁଥିବାର ଦୃଶ୍ୟ ଆଉ କେବେ ଦେଖିବାକୁ ମିଳିବନି। ଆଜି ଶେଷ ଦିନ। ସାର୍ ଥିଲେ ଜଣେ ଭଲ ମଣିଷ, ଭଲ ଗୁରୁ, ଭଲ ସାଙ୍ଗ ଏବଂ ଜଣେ ଭଲ ଅଭିଭାବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘର କହିଲେ ଥିଲା ତାଙ୍କ ପାଇଁ ତାଙ୍କ ସ୍କୁଲ। ପରିବାର କହିଲେ ସେ ବୁଝୁଥିଲେ ସ୍କୁଲର ଛାତ୍ରଛାତ୍ରୀ, ସହକର୍ମୀ ଓ କର୍ମଚାରୀ। ସକାଳ ହେଲା ମାତ୍ରେ ନିତ୍ୟକର୍ମ ସାରି ଚାଲି ଆସୁଥିଲେ ସ୍କୁଲକୁ। ଲାଗୁଥିଲା ଯେମିତି ସ୍କୁଲ ପାଇଁ ତାଙ୍କୁ ରାତିରେ ନିଦ ହେଉନଥିଲା। ସ୍କୁଲକୁ ନ ଆସିଲେ ତାଙ୍କୁ ଯେମିତି ଭୋକ ଲାଗୁନଥିଲା। ଏମିତି ଅନେକ କଥା। ଏ ହେଉଛନ୍ତି ସେଇ ଗୁରୁ ବା କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଲେଙ୍କା, ଯାହାଙ୍କ ହାତରେ ତିଆରି ହୋଇଛନ୍ତି କେତେ ଆଇଏଏସ୍, କେତେ ଓଏଏସ୍।
ମୋ ନାଁ ନୀଲମ କୁମାର ମହାପାତ୍ର। ମୁଁ 1996-97 ବ୍ୟାଚ୍ ପିଲା। ଆମେ ଯାହା ହଉ ସାର୍ଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦେଇଛୁ, ତା ସାର୍ଙ୍କ ବହୁତ ଯୋଗଦାନ ରହିଛି। ଆମ ପିଲାମାନଙ୍କର ଭବିଷ୍ୟତ ବହୁତ ବଢ଼ିଛନ୍ତି। ଆମରି କ୍ଲାସ୍ ଏଇ ସ୍କୁଲରୁ ବହୁତ ପିଲା ଆଇଏଏସ୍ ବି ପାଇଛନ୍ତି, ଓଏଏସ୍ ବି ପାଇଛନ୍ତି। ତାପରେ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଅଛନ୍ତି। ବ୍ୟାଙ୍କରେ ବହୁତ ପିଲା ଆମର କାମ କରୁଛନ୍ତି ଆଉ ଭଲ ଭଲ ପ୍ରାଇଭେଟ୍ ଜବ୍ରେ ବି ଭଲ ଭଲ କମ୍ପାନୀ ଅଛନ୍ତି। ଲକ୍ଷାଧିକ ଟଙ୍କା ଦରମା ବି ପାଉଛନ୍ତି। ସାର୍ଙ୍କ ପ୍ରଚେଷ୍ଟାରେ ଆମେମାନେ ସବୁ ଭଲ ଭଲ ଜାଗାରେ ସବୁ ଅଛୁ, ଖୁସିରେ ଅଛୁ। ସାର୍ଙ୍କୁ ଆମେ ଆଜି ବହୁତ ଖୁସିରେ ବିଦାୟ କରୁଛୁ।
ଯାହାଙ୍କ ଛାଟ ବାଜି ତିଆରି ହୋଇଛନ୍ତି ଅନେକ ଅଫିସର, ବିଜନେସମ୍ୟାନ୍ ଆଉ କଣ୍ଟ୍ରାକ୍ଟର। ଏ ହେଉଛନ୍ତି ସେହି ଗୁରୁ, ଯିଏ କେବେ ତାଙ୍କ କର୍ତ୍ତବ୍ୟ ପଥରେ ପଛେଇ ଯାଇନାହାନ୍ତି କି ଅସୁବିଧାରେ ପଡ଼ି ହାରି ଯାଇନାହାନ୍ତି। ସେଥିପାଇଁ ତ ଆଜି ତାଙ୍କୁ ଝୁରୁଛି ସାରା ଗାଁ, ସାରା ଅଞ୍ଚଳ। ପିଲାଟିଏ ଘରଠାରୁ ଅଧିକ ସମୟ ବିତାଇଥାଏ ସ୍କୁଲରେ। ତାର ଉଜ୍ଜଳ ଭବିଷ୍ୟତ ତିଆରି ହୋଇଥାଏ ପାଠଶାଳାରୁ। ଏଇଠୁ ପ୍ରସ୍ତୁତ ହୁଏ ପିଲାଟିର ଭବିଷ୍ୟତ ଜୀବନର ପଥ, ଯାହାକୁ ତିଆରି କରିଥାନ୍ତି ଜଣେ ଗୁରୁ ବା ଶିକ୍ଷକ। ସେହିପରି 1990 ମସିହାରୁ 2023 ମସିହା, ଦୀର୍ଘ 33 ବର୍ଷ ଧରି ପ୍ରଥମେ ସହକାରୀ ଶିକ୍ଷକ ଓ 2019ରେ ପ୍ରଧାନ ଶିକ୍ଷକ ଭାବେ କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱ ନେଇଥିଲେ ବିଜୟ ଲେଙ୍କା। ସୁଚାରୁ ରୂପେ ପରିଚାଳନା ବି କରିଥିଲେ। ଚିନ୍ତା ନଥିଲା ବାପା ମାଙ୍କର, କାହିଁକି ନା ସ୍କୁଲରେ ବିଜୟ ସାର୍ ଥିଲେ। ହେଲେ ସେ ଆଜି ଅବସର ନେଉଛନ୍ତି। ଆଉ ସେ ସ୍କୁଲକୁ ଆସିବେନି। ହୁଏତ ଆସିପାରନ୍ତି, ହେଲେ ଆଉ ପ୍ରଧାନ ଶିକ୍ଷକ ହିସାବରେ ନୁହେଁ। ଆଜି ତାଙ୍କୁ ବିଦାୟ ଦିଆଯାଉଛି।
ମୁଁ ଏମ୍ ପ୍ରିୟଙ୍କା, ଚୂନକତକୁଲା ସ୍କୁଲ, ଚୂନକତକୁଲା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରୀ। ଆଉ ଆଜି ଆମର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମେ ଆୟୋଜନ କରିଥିଲୁ। ମୋ ସହିତ ମୋ ବଡ଼ ଭାଇ ଏବଂ ବଡ଼ ଭଉଣୀମାନେ ଏବଂ ମୋ ସାନ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସାର୍ କେବଳ ଆମ ପାଇଁ ଗୁରୁ ନୁହନ୍ତି, ସେ ଆମ ପାଇଁ ବନ୍ଧୁ, ଆମ ମାର୍ଗଦର୍ଶକ। ଆଉ ତାଙ୍କର ଆଶୀର୍ବାଦରେ ଆମେ ଆମ ଜୀବନକୁ ଆଗକୁ ନେବୁ ଏବଂ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଆମ ଚଲାପଥ କେମିତି କୁସୁମିତ ହେବ, ସେ ଶିଖେଇଥିବା ଶିକ୍ଷାକୁ ଆମେ କିପରି ଗ୍ରହଣ କରି ଆମ ଆଗାମୀ ଜୀବନରେ କେମିତି କାମରେ ଲଗେଇବୁ, ତାହା ଆମେ ଏହା ଆଶା କରୁଛୁ ଏବଂ ଆଶା କରୁଛୁ ସାର୍ଙ୍କର ଆଗାମୀ ଜୀବନ ଦୀର୍ଘମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କୁ ଆଜି ବିଦାୟ ଦେଉଛୁ।
ସମସ୍ତଙ୍କ ମନ ଭିତରେ ଯେତିକି ଦୁଃଖ, ସେତିକି ଖୁସି। ଆଜି ଆମେ ଆମ ସାର୍ଙ୍କୁ ଜଣାଇଦେବୁ ଆମେ ଆମ ସାର୍ଙ୍କୁ କେତେ ଭଲ ପାଉ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ। ଏବେ ସିନା ସରକାର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ହେଲେ ସେ ପୁରୁଣା ଦିନ ଆଉ ଫେରି ଆସିବନି। ଏ ସ୍କୁଲରେ ଆମେ ପାଠ ପଢ଼ିଲା ବେଳେ କେତେ ଭୁଲ କରିଛୁ, କେତେଥର ଚୌକି ବସିଛୁ, ପାଠ ପଢ଼ିକି ନ ଆସିଲେ କେତେଥର କାନ ଧରି କ୍ଲାସ୍ ବାହାରେ ଠିଆ ହୋଇଛୁ, ଯେଉଁଥିପାଇଁ ଆମେ ଆଜି ଭଲ ମଣିଷଟିଏ ହୋଇପାରିଛୁ, ଭଲ ପରିଚୟଟିଏ ପାଇଛୁ। ସବୁ ସେଇ ସାର୍ଙ୍କ ଅବଦାନ ଓ ପରିଶ୍ରମର ଫଳ। ସେ ସ୍କୁଲକୁ ତାଙ୍କ ଘର ଏବଂ ଆମକୁ ତାଙ୍କ ପିଲା ଭାବି ସବୁ ଭଲମନ୍ଦ ବୁଝିଥିଲେ। ତାଙ୍କର ଆଜି ଚାକିରି ସରୁଛି, ସେ ସ୍କୁଲରୁ ଆଜି ବିଦାୟ ନେଉଛନ୍ତି। ତେଣୁ ଅନେକ ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚିଛନ୍ତି ସାର୍ଙ୍କୁ ଟିକେ ଦେଖା କରିବେ। ସ୍କୁଲରେ ଆଜି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଏ ଉତ୍ସବ ଆଗରେ ଆଉ ସବୁ ଫିକା। ସମସ୍ତେ ବିଜୟ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି। ବର୍ତ୍ତମାନ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀଙ୍କ ସମେତ ସହକାରୀ ଶିକ୍ଷକ ଏବଂ ଅନ୍ୟ ସ୍କୁଲର ଶିକ୍ଷକମାନେ ପହଞ୍ଚି ସାର୍ଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କିଏ ଖୁସିରେ ଜାବୁଡ଼ି ଧରୁଛି ତ କିଏ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଛି।
ପୁଣି କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ସାର୍ଙ୍କୁ ଗିଫ୍ଟ ଦେଉଛି। ସାର୍, ଆଜି ଆମେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ତ ଦେଇପାରିବୁନି, କିନ୍ତୁ ଆମର ଏହି ଛୋଟିଆ ଉପହାରଟି ଗ୍ରହଣ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଛୋଟ ଛୋଟ ପିଲାମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ତେବେ ଆଜି ଏହି କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ବିଜୟ କୁମାର ଲେଙ୍କାଙ୍କ ବିଦାୟକାଳୀନ ଉତ୍ସବରେ ସମସ୍ତେ ସହଯୋଗ କରିବା ସହିତ ମହା ଆଡ଼ମ୍ବରରେ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଇଛନ୍ତି।
ମୋର ନାମ ବିଜୟ କୁମାର ଲେଙ୍କା। ମୁଁ 1990 ମସିହାରୁ ଏ ଚୂନକତୁକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି ସହକାରୀ ଶିକ୍ଷକ ରୂପେ। ମାର୍ଚ୍ଚ 1 ତାରିଖ ଠାରୁ ପ୍ରଧାନ ଶିକ୍ଷକ ରୂପେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଛି ଏବଂ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଥିଲା। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକମାନଙ୍କୁ ଭଲ ପାଇବା ଏବଂ ଗୁରୁଭକ୍ତି କେମିତି ବର୍ତ୍ତମାନ ଯୁଗରେ ବି ପ୍ରାଚୀନ ସଭ୍ୟତା ରହିଛି, ତାର ନିଦର୍ଶନ ଦର୍ଶାଇଛନ୍ତି ଏଇ ବିଦାୟ ସଭାରେ। ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି ଆଜିର ବିଦାୟ ସମ୍ବର୍ଦ୍ଧନା ସଭାରେ। ଆଉ ମୋର ଉପରିସ୍ଥ ଅଫିସର, ମୋର ଅନ୍ୟାନ୍ୟ ନିୟରେଷ୍ଟ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନେ, ମୋର 4-6 ଜଣ CRC ମହୋଦୟମାନେ ଆଜି ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଛାତ୍ରଛାତ୍ରୀମାନେ ନିରନ୍ତର ତାଙ୍କର କଷ୍ଟ ଏବଂ ପରିଶ୍ରମ ସାଧନା ବଳରେ ନିଶ୍ଚିନ୍ତ ସେ ସଫଳତାର ଚରମ ସୀମାରେ ଉପନୀତ ହୋଇପାରିବେ। ଆଉ ଏହା ବହୁତ ପ୍ରମାଣିତ ହୋଇଛି, ମୋ ଛାତ୍ରଛାତ୍ରୀ ବି କରିପାରିଛନ୍ତି। ତେଣୁ ଆଗାମୀ ପିଲାମାନେ, ଆଗାମୀ ବଂଶଧରମାନେ ବା ଏ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭଲ କରିବେ। ଏ ଗାଁର, ଏ ଅନୁଷ୍ଠାନର ଆଉ ଆମ ଜଗତସିଂହପୁର ଜିଲ୍ଲାର ନାମ ରଖିବେ। ଏହା ମୋର ସେମାନଙ୍କ ପ୍ରତି ଶେଷ ଆଶୀର୍ବାଦ।
Bureau report, Om TV Odia.